ଦିବସ ଅବସରରେ ମାର୍ଚ୍ଚ 27ରେ ଅନ୍ନପୂର୍ଣ୍ଣା ଥିଏଟରରେ ହରିହର ମିଶ୍ରଙ୍କ ରଚନା ଓ ରବି ତ୍ରିପାଠୀଙ୍କ ଦ୍ୱାରା ନିର୍ଦ୍ଦେଶିତ ନାଟକ ଗୋଟିଏ ଗୁଳି ବାକି ସଫଳତାର ସହିତ ମଞ୍ଚସ୍ଥ ହୋଇଯାଇଛି। ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି ରବି ତ୍ରିପାଠୀ, ବିରଞ୍ଚି ଜଗଦେବ, ରମେଶ ମହାନ୍ତି, ବାବି ପରିଡ଼ା, ଅସି ଦାସ, ରାକେଶ ସାହୁ, ଦେବୀପ୍ରସାଦ ମିଶ୍ର, ଆକାଶ ପରିଡ଼ା, ଆତ୍ରେୟ ମଲ୍ଲିକ, ମାୟା ଆପାଟ, ସର୍ବାଣୀ ଦାସ ଏବଂ ରୂପକଳ୍ପ ମିଶ୍ର।
ମୁଁ ସର୍ବାଣୀ ଦାସ।
ଆଜି ନାଟକ ଗୋଟେ ଗୁଳି ବାକିର ଆପଣ ଆର୍ଟିଷ୍ଟ ଅଛନ୍ତି, ଆପଣ କେଉଁ ଚରିତ୍ର, କେମିତି କ'ଣ ନାଟକର ବିଷୟରେ ଜଣାନ୍ତୁ।
ନାଟକର ରଚୟିତା ହେଉଛନ୍ତି କବି ହରିହର ମିଶ୍ର ଏବଂ ନିର୍ଦ୍ଦେଶନା ଦେଇଛନ୍ତି ରବୀନ୍ଦ୍ର ତ୍ରିପାଠୀ। ଏହି ନାଟକରେ ଆମେ ଯୁବପିଢ଼ିମାନଙ୍କୁ ନେଇକି ଅତି ଚମତ୍କାର ନାଟକଟେ ହେଇଛି। ଗୋଟେ ରହସ୍ୟମୟ ଘଟଣାରୁ ଏ ନାଟକର ଅୟମାରମ୍ଭ ହୋଇଛି। ଗୋଟିଏ ଗୁଳି ବାକି ଅଛି। ଡବଲ ବ୍ୟାରେଟ୍ ଗନ୍ରେ ଗୋଟିଏ ଗୁଳି ଚାଲିଛି ଏବଂ ଆଉ ଗୋଟେ ଗୁଳି ବାକି ରହିଛି। ତ ଯେତେବେଳେ ଜଣେ ଦର୍ଶକ ନାଟକକୁ ଦେଖିବା ଆରମ୍ଭ କରିବେ, ତାଙ୍କ ମନରେ ଗୋଟେ ଉତ୍କଣ୍ଠା ଜାତ ହେବ ଯେ କ'ଣ ଅଛି ପ୍ରକୃତରେ, ଗୋଟେ ଗୁଳି କେମିତି ରହିଲା। ଇଏ ହେଉଛି ନାଟକର ଭିତ୍ତିଭୂମି। ଆଉ ସମସ୍ତେ ଏଇ ବିଶ୍ୱ ନାଟକ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛୁ। ସମସ୍ତେ ଅନୁଭବ କରୁଛୁ ଯେ ନାଟକକୁ ସମସ୍ତେ ଭରପୁର ଭାବେ ମନ ଭରିକି ଉପଭୋଗ କରୁଛନ୍ତି। ଧନ୍ୟବାଦ।
ସାର୍, ଆପଣଙ୍କ ନାଁଟା ପରିଚୟଟା?
ମୁଁ ଚକ୍ରଧର ମହାପାତ୍ର, ପୁରୀ ଆର୍ଟିଷ୍ଟ ଆସୋସିଏସନର ଉପଦେଷ୍ଟା।
ସାର୍, ଯେଉଁ ଗୋଟିଏ ଗୁଳି ବାକିର ଯେଉଁ ନାଟକ ପରିବେଷଣ ହେଉଛି, ସେ ବିଷୟରେ।
ନାଇଁ, ଦେଖନ୍ତୁ, ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ। ସାରା ବିଶ୍ୱରେ ନାଟକକୁ କିଭଳି ଭାବରେ ତା'ର ମାନ୍ୟତା ମିଳିବ, ସେଥିପାଇଁ ପ୍ରଚେଷ୍ଟା ଜାରି ସାରା ବିଶ୍ୱରେ ହେଇଛି। ଆମେ ମଧ୍ୟ ପୁରୀ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଆଜି 3 ଦିନ ଧରି ଆଜିଠାରୁ ବିଶ୍ୱ ନାଟ୍ୟ ଦିବସ ପାଳନ କରିବୁ ଏବଂ 2 ଦିନ ଧରି ମଧ୍ୟ ଆମେ ନାଟକ ରଖିଛୁ। ଆଜି ନାଟକ ରହିଛି ଗୋଟିଏ ଗୁଳି ବାକି। ଆଜି ମଧ୍ୟ ବହୁ ସଂଖ୍ୟାରେ ଦର୍ଶକ ଅଛନ୍ତି ଏ ନାଟକ ଦେଖିବା ପାଇଁ। ଆମେ ଆଶା କରୁଛୁ, ନାଟକ ଯେଉଁ ଭଳିଆ ଭାବରେ ସ୍ଥିତିରେ ଅଛି, ଏଥରକ ନାଟକକୁ ଯଦି ମାନକୁ ଗୁରୁତ୍ୱ ନ ଦିଆଯିବ, ନିଶ୍ଚିତ ଭାବରେ ନାଟକ କେଉଁଠି ନା କେଉଁଠି ମଉଳିଯିବ। ତେଣୁ ନାଟକର ସମସ୍ତ କଳାକାର, ନାଟ୍ୟକାର ଏବଂ ବିଶେଷ ଭାବରେ ମଞ୍ଚ, ମୁଁ ଦର୍ଶକ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ସମସ୍ତେ ନାଟକକୁ ଭଲ ପାଆନ୍ତୁ, ନାଟକ ଦେଖିବାକୁ ଆସନ୍ତୁ ଏବଂ ନାଟକରେ ଯେଉଁ କଳାକାରମାନେ ତାଙ୍କର ଅଭିନୟ କରୁଛନ୍ତି ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ତାହେଲେ ନାଟକ ବଞ୍ଚି ରହିବ, କଳା ବଞ୍ଚି ରହିବ, ଆମ ସଂସ୍କୃତି ବଞ୍ଚି ରହିବ। ଏବଂ ଆସନ୍ତୁ ସମସ୍ତେ ମିଶିମିଶି ଏ ବିଶ୍ୱ ନାଟ୍ୟ ଦିବସକୁ ପାଳନ କରିବା ଏବଂ ବିଶ୍ୱ ନାଟ୍ୟ ଦିବସରେ ନାଟକ ଆହୁରି ଆଗକୁ ଯାଉ, ଏହା ହିଁ ଆମର ଆଜିର ବିଶ୍ୱ ନାଟ୍ୟ ଦିବସରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।